ଆଜି କାଳୀ ପୂଜା ମିଟିଂ ଟା କରିଦବା, କାଳୀ ପୂଜା ପାଖେଇ ଆଇଲାଣି ଆଉ।
ହଁ ଯେ, ଶଳା ପଟିମରା ନକୁଳ ଡାକିବନି, ତାପରେ ବୁଦ୍ଧି ପୁରା ଖୁନ୍ଦି ହେଇକି ଅଛି।
ଏ ଶଳା ପଟିମରା ନକୁଳ ଗଲା କୁଆଡେ?
ସେ ଶଳା ବୁଢା କାହାକୁ ପଟି ମାରୁଥିବ ଆଉ।
ନା ମୁଁ ଏକୁଳ ନା ମୁଁ ସେକୁଳ, ଗାଁର ମୁଣ୍ଡି ମୁଁ ହେଲି ନକୁଳ। ନକୁଳ। ଗନ୍ଧେଇଲା।
ଅଜା, ଏ ନକୁଳ ଅଜା, ଆଜି ଆଉ କାଳୀ ପୂଜା ମିଟିଂ ଟା ହବ, ଆଉ ତମ ନରେନ କଣ ହବ, ଆଉ ଆସିକି ପହଞ୍ଚିବ, ଆଉ କଣ କହୁଛ?
ମୁଁ ତ ନଗଲେ କିଛି ହବନି।
ଏ ଶଳା ବୁଢା ହେଇଲା ବେ।
ପିଲେ ରେଡି ତ?
ଆମର ମାନ୍ୟ ଗଣ୍ୟ ପଟିମାରିଷ୍ୟ ଆଉ ମୁଣ୍ଡିଆଳିଶ୍ୟ ନକୁଳ ରାଜାଙ୍କୁ କାଳୀ ପୂଜା କମିଟି ତରଫରୁ welcome.
ଅଜା, ପୂଜାଟା ପାଖେଇ ଆଇଲାଣି, କେମିତି କଣ ପୂଜା ହବ?
ଭଲସେ ହବ, ପୂଜା ହବ, ଖିଆ ବି ହବ।
ବ୍ରାହ୍ମଣଟା କୋଉଠୁ ଡାକିବା?
କୋଉଠି କଣ ବେ, ଏ ଅସନ୍ଧ୍ୟାରୁ ଡାକିଦବା ଆଉ।
ଯୋଗଲୁ ଡାକିଦବା।
ନା ବେ, ତୋ ଲଭରକୁ ଡାକିଦବା। ଶଳା କହିଲା ଜଗଲରୁ ଡାକିଦବା, ଅସନ୍ଧ୍ୟାରୁ ଡାକିକି ଆଣିବା।
ପଟିମରା ଜେଜେ ଜେଜ, କୋଉ ଟେଣ୍ଟ ବାଲା ଡାକିବା?
ନିଧିଆ ଟେଣ୍ଟକୁ ଡାକିଦବା।
ନା ଲୋ, ବୁଧିଆ ଟେଣ୍ଟକୁ ଡାକିବା।
ନା ଅଧିଆକୁ ଡାକିବା ନା।
ଜେଜେ, ଖାଇବା ପିଇବାରେ କଣ କରିବା?
ଭାତ, ଡାଲି, ଖଟା, ମିକ୍ସଚର, ପାମ୍ପଡ଼, ଦହି ବାଇଗଣ ଟିକେ କରିବା।
ଜେଜେ, ସବୁ କଥା କହ, ସେ ଦହି ବାଇଗଣ କଥା କହନା, ତୁ ଜମା କହନା।
କଣ ହେଲା କି ତୋର? ଦହି ବାଇଗଣ କଥା କାହିଁ ମନା କରୁଛୁ?
କାହିଁକି ମନା କରୁଛି? ତୁ ଲାଷ୍ଟ ବର୍ଷ କଥା ଭୁଲିଗଲୁ କି?
ପଛ କଥା କଣ ଆଉ ମନେ ଅଛି?
ଗତ ବର୍ଷ ତୁ ଦହି ବାଇଗଣ ଖାଇ ଯୋଉ ଗାଁ ଦାଟ ସାରା ଛେରି ହେଇଥିଲୁ, କଣ ଭୁଲିଗଲୁ? ତୁ ଆମ ମଳମୁକ୍ତ ଗାଁକୁ ମୁକ୍ତ ଉପରେ ଛେଳି ଦେଇ ମଳ ଗାଁ କରିଦେଲୁ।
ଶଳେ ଗୋଟେ ଫାଷ୍ଟ ଚଲେଇଛ, ତୋର କୋଉ କଥା ଗୋଟେ ରଖୁନ, ମତେ ଖାଲି କହୁଛ ପାଡି ହଉଛି, ଛେରି ହଉଛି। ମୁଁ ମୁଣ୍ଡି ନକଳେ ନେବ ପଟିବାର ନକଳ, ମୁଁ ମୁଣ୍ଡି ନକଳେ ନେବ ପଟିବାର ନକଳ।